ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀ ଭାଇମାନେ ପାଇବେ 2000 ଟଙ୍କା। ବର୍ତ୍ତମାନ ପିଏମ କିଷାନର 21ତମ କିସ୍ତି ଟଙ୍କା ତାରିଖ ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ମାସ 19 ତାରିଖରେ ବୁଧବାର ଦିନ ମିଳିବ ଘୋଷଣା କରିଛନ୍ତି 2000 ଟଙ୍କା। ଏହି କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ ନାହିଁ, ତାହା ମଧ୍ୟ ଏହି ଭିଡ଼ିଓରେ କହିଦେଇଛି। ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜାଣନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଏପରି ମୁଖ୍ୟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର ବର୍ଷକୁ ତିନିଟି କିସ୍ତି 6000 ଟଙ୍କା ସମସ୍ତ ହିତାଧିକାରୀମାନଙ୍କୁ ଆସୁଛି। ବର୍ତ୍ତମାନ 21ତମ କିସ୍ତି ପାଇଁ ଅପେକ୍ଷା କରି ଅଛନ୍ତି। 21ତମ କିସ୍ତିର ଫାଇନାଲ ତାରିଖ ଘୋଷଣା କରିଦେଲେ। 19 ତାରିଖ ଦିନ ବୁଧବାର ଦିନ ମିଳିବ 2000 ଟଙ୍କା। ପିଏମ କିଷାନର 21ତମ କିସ୍ତି ଏହିମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କୁ 10,000ରୁ ଅଧିକ ପେନସନ୍ ପାଉଛନ୍ତି, ସେମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କ ନାଁରେ ସେମାନଙ୍କ ଜମି ପଟ୍ଟା ନାହିଁ, ସେମାନଙ୍କୁ ମିଳିବ ନାହିଁ। ଯେଉଁମାନେ eKYC କରୁନାହାନ୍ତି, ସେମାନଙ୍କୁ ମଧ୍ୟ ମିଳିବ ନାହିଁ। ଏପରି ଭାବେ କେତେକ ନାମ କଟାଯାଇଛି। ଆପଣଙ୍କ ନାମ ଅଛି ନାହିଁ, ଆପଣ ପିଏମ କିଷାନ ପୋର୍ଟାଲ ଯାଇ ଚେକ୍ କରି ନିଅନ୍ତୁ। ଆପଣ ଯଦି 20ତମ କିସ୍ତି ମିଳିନି, ତାହେଲେ ଏଥର ଆପଣଙ୍କୁ 4000 ଟଙ୍କା ଆସିବ ବୋଲି ଘୋଷଣା କରାଯାଉଛି।